ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ନାନୁ ସ୍କୁଲ ଯାଇକି ଆସିଲାଣି, ତାର ତ ସକାଳ ସ୍କୁଲ ଜଲ୍ଦି ଛୁଟି ହେଇଯାଉଛି। ଆଉ ବୁନୁର ଖୋଲିନି। ସେଠି ଟିକେ ଗଳି ପଡ଼ିଆରେ ବାପା ସେପଟକୁ ନଡ଼ିଆ କୋରିଆ ହେଉଛି, କାହିଁକିନା ପୁର ଦିଆ ହେଇକି ଆଜି ଆମର ଇଟିଲି ହେବ।
ଇଡଲି।
ସେଥିପାଇଁ ନଡ଼ିଆ ଟିକେ କୋରିଆ ହେଉଛି, କୋରେଇକି ପିଠା କରିଦିଏ।
ବ୍ରେକଫାଷ୍ଟରେ ହବ ନା ଲଞ୍ଚରେ ହବ?
ଆଁ?
ବ୍ରେକଫାଷ୍ଟ ହଉଛି ନା ଲଞ୍ଚ?
କେଜାଣି, ତମେ ଜାଣିଥିବ ବ୍ରେକଫାଷ୍ଟ ହେଉଛି କି ଲଞ୍ଚ ହେଉଛି। ଲଞ୍ଚରେ କ'ଣ ଖାଇ ଉଠିଲି?
ଲଞ୍ଚରେ ଖାଉନାହାନ୍ତି ଲୋକ? ସାଉଥ ସାଇଡ୍ ଲୋକ କେମିତି ଖାଉଛନ୍ତି?
ଆରେ ଏଇଟା ଲଞ୍ଚ।
ଓହୋ।
ତ ପିଠାକୁ ଚାହା, ଚା ପିଠା ଖିଆ ହେଇଗଲା। ଆଉ ମୁଁ ଭିଡ଼ିଓ କିଛି କରିନି ଖାଇଲା ବେଳେ, କାହିଁକିନା ତାକୁ ମୁଁ ଖାଇବାକୁ ଦେଇଦେଲି ସାଙ୍ଗେ ସାଙ୍ଗେ ଖାଇକି ମୁଁ ଖାଇଦେଲି। ଆଉ ଏଠି ପଣସ ଖିଆ ହେଉଛି। ଗାଁରୁ ଦୁଇଟା ପଣସ ଆଣିଥିଲୁ। ଗୋଟେ ଆମ ଖୁଡ଼ି ଘର ଦେଇଥିଲେ, ଗଛରେ ତାଙ୍କର ହେଇଛି ତ। ଆଉ ଗୋଟେ କୁଣିଆ ଘରୁ ଆସିଥିଲା, ତ ଏମିତି ଦେଇଥିଲେ ଦୁଇଟା। ତ ଖାଇଥିଲୁ କାଲି ଅଧେ କାଢ଼ିକି, ଆଉ ଥୋଇଥିଲୁ ଫ୍ରିଜରେ। ତ ଦେଖୁଛନ୍ତି, ଭଲ ପଣସଟା କିନ୍ତୁ ନା। ଆଉ ଗୋଟେ ଯେଉଁ ଅଛି ସେଇଟା ବି ପାଚିଗଲା, ସେଇଟା ଖୋଲା ହେଇନି। ମୁଁ କହିଲି ଏଇଟା ଖାଇଦିଅ, ଖାଇଲେ ସେଇଟା ଖୋଲିକି ପୁଣି ଥୋଇବା। ଯେ ପିଠା ଖାଇଛ ପୁଣି ପେଟ କିଛି ହେବନି ଟିକେ? ଆଁ, ପିଠା ଖିଆ ହେଇଛି ନା, କିଛି ହେବନି ଟି? ଏଠି ଆମର ଆଉ ଗୋଟେ ପଣସ ପାଚି ଯାଇଛି, ଏଥିରୁ ବେଶୀ କୋଲା ବାହାରିବ। ଏ ରହ ରହ।
ବଡ଼ ସାଇଜ ଭଲ ଲାଗୁନି। ଭଲ ତ ଅଛି, କାହିଁ କଣ ପୂଜା ସିନା ଭଲ ଅଛି।
ରହ ନା ନା, କେତେ କେତେ କୋର୍ସା ଦେଖୁନ, ଦେଖୁନ ଆଡ଼େ। ମା, ଆରେ ପୁଅ, ମସ୍ତିଆ କୋଲା, ମସ୍ତିଆ। ଏଇଥିରୁ ଏଇଥିରୁ ମଞ୍ଜି ପକେଇ ଦିଅ।
ବଡ଼ ସାଇଜ ଭଲ ଅଛି ନାଇଁ କୋଲାଟା? ମଞ୍ଜି ମୁଁ ପକେଇ ସାରିଲି।
ଆଉ ସିଏ ପଣସ ତ ବାବା।
ହଁ, ସେଇଟା ଭଲ ଅଛି। ସେ ପଣସଟା ମିଠା ବି ଅଛି ଆଉ ନୂଆ ପଣସଟା ଏଇଟା।
ଏଇ ପଣସ ନହେଲେ ପକେଇଲନି, ଯୋଉ ଏଇନା ଖାଇକି ଧୋଇକି ଶୁଖେଇଲେ।
ସେ ହବନି ବାବା, ପୂଜା ହଉଛି ନା ଏଠି, ତାର ପଣସ ସାଇଜ ଆସୁଛି।
ନାଇଁ ନାଇଁ, ଏଇନା ଯୋଉ ଲିପୁ ଘର ପଣସ ଖାଇକି। ତ ଏଠି ବାପା ପୁଅଙ୍କର ଲଞ୍ଚ ଚାଲିଛି। ତ ଲଞ୍ଚରେ ଅଣ୍ଡା କଷାକୁ ପଖାଳ, ଆଳୁ ଚକଟା ପାଗ। ଖାଇବା ଅଧା ହେଇଗଲାଣି, ମୋର ମନ ନଥିଲା ଭିଡ଼ିଓ କରିବାକୁ। ତ ବାସନ ମାଜୁଥିଲି, ମନେ ପଡ଼ିଲା ଭିଡ଼ିଓ କରିବାକୁ, ତ ଆସିକି ଭିଡ଼ିଓ କରୁଛି। ଆଜି ଆମର କିଛି ରୋଷେଇ ହେଇନଥିଲା, କାହିଁକିନା କାଲି ରାତିରେ ବାପ ପୁଅ ଭୋଜି ଖାଇ ପଳେଇଲେ। ତ ଭାତ ବଳିଥିଲା, ଅଣ୍ଡା ତରକାରୀ ହେଇଥିଲା, ବଳିଥିଲା, ତ ସବୁ ରଖା ହେଇଯାଇଥିଲା, ସେଗୁଡ଼ା ଖାଉଛନ୍ତି ଆଜି। ଆଉ ମୁଁ ତ ଗୁରୁବାର ଖାଇବିନି ଆଇଁଷ, ସେ ତାଙ୍କର ତ ଖାଇଦେ, ସେ ଠେଲେଇ ହେଉଛି।
ଗୋଟେ ଅଣ୍ଡା ଦେଲି ବାହାରେ।
ଅଣ୍ଡା ଦେଲେ କ'ଣ ହେବ? ତୋର ଖାଇବେ ଲୋଭରେ କ'ଣ ଖାଲି। ସକାଳୁ ସବୁ ପିଠା ପିଠା ଖାଇ ଦେଇଥିଲେ, ଏଇଥିପାଇଁ ବୋଧେ ଖାଇ ହେଉନି ନା। ପିଠା, ତାପରେ ପଣସ, ଆଉ ଯେତିକି ଅଛି ଖାଇ ତାକୁ ଦିଅନି, ସିଏ ବି ମୁହଁ କେମିତି କରୁଛି। ହୁଁ।
ଏଇଟା ଖାଇଦେ, ମୁଁ ଆଗରୁ।
ପଖାଳକୁ ଅଣ୍ଡା କଷା। ଆମେ ଏବେ ଟିକେ ସନ୍ଧ୍ୟା ବେଳକୁ ରାମ ମନ୍ଦିର ପଡ଼ିଆକୁ ଆସିଛୁ। ଏଠି ଟିକେ ଚାଲିବି ଆଉ ନାନୁ ଟିବ। ଏଠି ନାନୁ ସାଇକେଲ ଚଲାଉଛି। ଲାଇଟ୍ ନାହିଁ ତ ଟିକେ ଅନ୍ଧାରିଆ ଦେଖାଯାଉଛି। ଆଉ ନାନୁର ପୁରା ସାଇକେଲ ହେଇଗଲାଣି ଯେ, କିନ୍ତୁ ସେ ଖାଲି ପଛକୁ ଅନଉଛି। ଆମେ ଚଲାଚଲି କରିବା ଭିତରେ ସେ ଚଲେଇବ, ତାପରେ ଯିବୁ ଘରକୁ। ତ ଏଠି ପଡ଼ିଆରେ ମୁଁ 3-4 ରାଉଣ୍ଡ ମାରି ସାରିଲିଣି। ଆଉ ଏଠି ପୁଣି 22 ତାରିଖରୁ କ'ଣ କେଜାଣି ପ୍ରୋଗ୍ରାମ୍ ହେବ, ପୁଣି ଦୋକାନ ଫୋକାନ ଲାଗିଲେ। ଆଉ ଯେଉଁ ସବୁ ଝୁଲା ହେରିକା ଲାଗିଥିଲା, ବ୍ରେକ୍ ଡ୍ୟାନ୍ସ ହେରିକା ଲାଗିଥିଲା, କିଛି ଖୋଲା ହେଇନି, ସବୁ ଅଛି। ତ ଆମେ ଭାବିଥିଲୁ କ'ଣ ପାଇଁ ଖୋଲିନାହାନ୍ତି କ'ଣ ନାହିଁ, କିନ୍ତୁ ପୁଣି ଦୋକାନ ଫୋକାନ ଲାଗିଲେ। ସେମାନଙ୍କୁ ପଚାରିଲା ବେଳକୁ ସେମାନେ କହନ୍ତି ପୁଣି 22 ତାରିଖରୁ କ'ଣ ପାଇଁ କେଜାଣି ଲାଗିବ, କ'ଣ 22 ତାରିଖରୁ କ'ଣ ଅଛି ତ ଜାଣିନି। ଆଉ ଚାଲିଛୁ ତ ସେଥିପାଇଁ ଟିକେ ଧଇଁସଇଁ ଲାଗୁଛି। ଚାଲନ୍ତୁ, ସେଠିକି ଦେଖାଉଛି, ଦୋକାନ ଫୋକାନ ପୁଣି ଲାଗିଲାଣି। ଖାଲି ଚିଲଉଛୁ।
ରୋକରେ। ତ ଏଇଠି ସେଇଠି ସବୁ ଦୋକାନ ଫୋକାନ ଲାଗିଛି। ସେମିତି କରନି ନା, ମାମା ଚାଲୁଛି, ଭଲ ନୁହଁ। ଚାଲିଲୁ ତୁ, ମାମା ରାସ୍ତା ରୋକିଲେ ମାମା କେମିତି ଚାଲିବ? ତ ଏଇଠି ସବୁ ଦେଖନ୍ତୁ, ପୁଣି ଦୋକାନ ଫୋକାନ ଲାଗିଲାଣି ଏଠି ଏଇମାନଙ୍କର ସବୁ। ଆଉ ଝୁଲା ଫୁଲା କିଛି ଖୋଲା ହେଇନି, ସବୁ ସେମିତି ଅଛି। ଏଇଟା ବ୍ରେକ୍ ଡ୍ୟାନ୍ସ। ତୁ ମାମାକୁ କେତେବେଳେ ମଡ଼େଇବୁ। ଏଠି ଦେଖନ୍ତୁ, ଏଠି ବ୍ରେକ୍ ଡ୍ୟାନ୍ସ, ତାପରେ ସେଠି ଡ୍ରାଗନ୍ ଫାର୍ଗନ୍ ସବୁ ଅଛି। ତ ଚାଲିକି ଆମେ ଏଠି ଆସିକି ବସିଲୁ। ନାନୁ ଯାଇଛି ମନ୍ଦିରକୁ ମୁଣ୍ଡିଆ ମାରିବାକୁ। ସେ ସବୁଦିନ ଆସିକି ସାଇକେଲ ଚଲାଉଛି, ମନ୍ଦିରକୁ ଯାଇକି ମୁଣ୍ଡିଆ ମାରିକି ଆସୁଛି। ଆଇଲା ମୁଣ୍ଡିଆ ମାରିକି। ଏଇଠି ପିମ୍ପୁଡ଼ି ଗୁରା କହେ ଖାଇଦେଲେ ଗୋଡ଼କୁ। ଆମର ଡିନର ଆଜି ସକାଳେ ଚକୁଳି ହେଇଥିଲା, ଏ ଚକୁଳି କହୁଛି, ଇଟିଲି ହେଇଥିଲା। ଆଉ ସକାଳେ ତ ଚା ହିଁ ଖାଇ ଦେଇଥିଲୁ। ଏଇନା ମଟର ତରକାରୀ ହେଇଛି, ମଟର ଘୁଗୁନି। ଘୁଗୁନିକି ଇଟିଲି। ତ ଚାଲ ଖାଇଦେବା। ଖାଇକି ବେଗିରି ସେଠି କୁସୁମାଇ ଲୋ ଗୋଟେ ନେଲେ ନା। ଖାଇକି ବେଗି ରେଷ୍ଟ କରିବା, କାହିଁକିନା ସକାଳୁ ସବୁ ସ୍କୁଲ ପିଲାଙ୍କର। ସ୍କୁଲ ତ 5:30ରେ ଯିବ। ଖାଇକି ରେଷ୍ଟ କରିବା। ତ ଏଇ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ବିଦାୟ ନେଉଛି। Bye bye, good night.
ନାନୁ, କହିଦେ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦେ।
Good night, bye bye.